ନବୀନ ବାବୁଙ୍କୁ ମଧ୍ୟ ଆମ ସଂଗଠନ ପତ୍ର ଲେଖିବ, ଗଭର୍ଣ୍ଣର ମହୋଦୟ ରଘୁବୀରଜୀଙ୍କୁ ମଧ୍ୟ ପତ୍ର ଲେଖିବ ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର ସଠିକ ଭାବରେ, ସଠିକ ଢଙ୍ଗରେ ପୂଜା ପାଉ ଏବଂ ବିଶ୍ୱବ୍ୟାପୀ ହଉ। ଏଥିପାଇଁ ଆମର ଦାବି ପତ୍ର ତାଙ୍କ ପାଖରେ ପହଞ୍ଚିବ।
ଏ ଯେଉଁ ସୂର୍ଯ୍ୟ ମନ୍ଦିର ଏପର୍ଯ୍ୟନ୍ତ ପଡ଼ି ରହିଛି କାହିଁକି? କ'ଣ ସାରା ସୃଷ୍ଟିରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିର ନୂତନ ଭାବରେ ନିର୍ମାଣ ବି ହେଇଛି, ଭଗ୍ନ ମନ୍ଦିର। ଆଉ ଏ ସୂର୍ଯ୍ୟ ମନ୍ଦିର କାହିଁକି ପଡ଼ି ରହିଛି? କାହିଁକି କରୁନାହାନ୍ତି? ସରକାର କ'ଣ ଜାଣିପାରୁନାହାନ୍ତି?
ଦୋଷ କାହାକୁ ଦେବା? ସରକାର ତ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର କଲେ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସମୟ ଯାହା ଅତିବାହିତ ହେଇଯାଇଛି ହେଇଯାଇଛି, ଆଉ କାଳ ବିଳମ୍ବ ନକରି ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର, ରାମଲାଲାଙ୍କ ପ୍ରତିଷ୍ଠା ହେଲା, ସାରା ବିଶ୍ୱ ଆଜି ଖୁସିରେ ନାଚିଲା। ସେଇଭଳି ଭାବରେ ତାର ଗୋଟେ ଯୁଗ ପୂର୍ବରୁ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବଙ୍କର କୁଷ୍ଠରୋଗ ନିରାକରଣ ନିମନ୍ତେ ଏଇ ଶାକଦ୍ୱୀପୀୟ ବ୍ରାହ୍ମଣମାନେ ଶାମ୍ବଙ୍କର କୁଷ୍ଠରୋଗ ନିରାକରଣ ନିମନ୍ତେ ସେଠି କେଉଁଠି ନା କୋଣାର୍କ ଅର୍କକ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରି ତାଙ୍କର ଶାମ୍ବଙ୍କର ରୋଗ ମୁକ୍ତ କରେଇଥିଲେ ଏବଂ ସେଠି ସେଇ ଯୁଗରୁ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ଏ ସମାଜରେ ଅବହେଳିତ ପଡ଼ି ରହିଛି। ସେଥିପାଇଁ ଆମ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ନିମିତ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରଣତି ଜଣାଉଛି, ଉପାସନା କରୁଛି। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ତୁମ୍ଭେ ଆଜ୍ଞା ଦେଅ, ତୁମ୍ଭେ ଆମ ଏଇ କୋଣାର୍କ ମନ୍ଦିର ପ୍ରତିଷ୍ଠା ନିମିତ୍ତ ଆମ୍ଭକୁ ଆଜ୍ଞାମାଳ ପ୍ରଦାନ କର, ସହଯୋଗ ପ୍ରଦାନ କର, ଆମକୁ ଆଶୀର୍ବାଦ କର। ଏ ବ୍ରହ୍ମ ସମାଜ ଏ ସମସ୍ତଙ୍କୁ ଏକତ୍ର କରି, ଚତୁର୍ବର୍ଣ୍ଣର ବ୍ୟକ୍ତିଙ୍କୁ ଏକତ୍ର କରି ଏ ଓଡ଼ିଶା ମାଟିରେ ଐତିହ୍ୟ କୋଣାର୍କ ମନ୍ଦିରକୁ ପ୍ରତିଷ୍ଠା କରିବା ସହିତ ସୂର୍ଯ୍ୟଦେବଙ୍କର ପ୍ରାଣ ପ୍ରତିଷ୍ଠା କରି ଏ ସଂସାର ରୋଗ, ଦୁଃଖ, ସୁଖ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ।